କରିଥିଲେ, ସର୍ବସାଧାରଣଙ୍କ ପାଇଁ ବ୍ୟାଙ୍କକୁ ଖୋଲି ଦେଇଥିଲେ। ଇଏ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତମେ ତାଙ୍କୁ ସମାଲୋଚନା କରିବ? ଭାରତବର୍ଷରେ ପଣ୍ଡିତ ନେହେରୁ ଯେ ସର୍ବସ୍ୱ ଦାନ କରିଦେଇଛନ୍ତି ତାଙ୍କର ସମ୍ପତ୍ତିକୁ, ମୁଁ ବିଜେପି ଦଳର ନେତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହେଁ, କାହା 14 ପୁରୁଷରେ କିଏ ଟଙ୍କାଟାଏ ଭାରତବର୍ଷକୁ, ଭାରତବର୍ଷର ଉନ୍ନତି ପାଇଁ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ ଦାନ ଦେଇଛି? କୁହନ୍ତୁ, ସ୍ପଷ୍ଟ କରନ୍ତୁ। ବିନ୍ଦୁଏ ରକ୍ତ କିଏ ଦେଇଛି? ବିଜେପି ଜନସଂଖ୍ୟାଙ୍କୁ ମୁଁ ଏ ପ୍ରଶ୍ନ ପଚାରିବାକୁ ଚାହେଁ। ତେଣୁ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି, ତମେ ଯଦି ପଛ କଥା ଖୋଳୁଛ, ଆମେ ବି ଖୋଳିବୁ। ରାଜା ମହାରାଜାଙ୍କ ଭତ୍ତା କାଟ କିଏ କରିଥିଲା 71 ମସିହାରେ? 1971 ମସିହାରେ ରାଜା ମହାରାଜାଙ୍କ ଭତ୍ତା କାଟ କରିଥିଲା କଂଗ୍ରେସ ଦଳ। ସାଧାରଣ ଗରିବ ଲୋକ ପାଖରେ ଟଙ୍କା ପହଞ୍ଚେଇବା ପାଇଁ ଇନ୍ଦିରା ଗାନ୍ଧୀ ଏଭଳି ବ୍ୟବସ୍ଥା କରିଥିଲେ। ତମେ କରିଛ? ତେଣୁ ସମାଲୋଚନା କରିବ କଂଗ୍ରେସ ଦଳକୁ? 10 ବର୍ଷ ଭିତରେ ତମେ ଲୁଟ୍ କରିଛ। ଇଲେକ୍ଟ୍ରୋରାଲ ବଣ୍ଡ ନାଁରେ 16,000 କୋଟି ଜାଗାରେ ତମେ 8,000 କୋଟି ବିଜେପି ଦଳ ଲୁଟ୍ କରିଛି। ତମେ କଂଗ୍ରେସ ଦଳକୁ ସମାଲୋଚନା କରିବ? ତେଣୁ ବନ୍ଧୁଗଣ, ଏ ବାର୍ତ୍ତା ଆମକୁ ଦବାକୁ ଚାହୁ ଯେ ଯେଉଁମାନେ ମିଥ୍ୟାଚାରୀ, ଭ୍ରଷ୍ଟାଚାରୀ, ଚୋର କହୁଛି ଚୋର ପଳେଇଲା, ବଡ ଆଶ୍ଚର୍ଯ୍ୟ କଥା। ତେଣୁ ବନ୍ଧୁଗଣ, ଏଇ ବାର୍ତ୍ତା ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ, କଂଗ୍ରେସ ଦଳ ସବୁବେଳେ ସବୁ କଥା ସ୍ପଷ୍ଟ କରିଦେବାକୁ ଚାହେଁ। କଂଗ୍ରେସ ଦଳ ଚାହୁଁଛି ଆଗାମୀ ଦିନରେ ବଡ ଲୋକଙ୍କର ଯୋଉ ଟଙ୍କା, ସେ ଟଙ୍କା ଗରିବ ଲୋକ ପାଖକୁ ଆସିବ, ତଳେ ପଡିଥିବା ମଣିଷ ପାଖକୁ ଆସିବ। ଇଏ ହଉଛି କଂଗ୍ରେସ ଦଳର ନିଷ୍ପତ୍ତି। ସେଥିପାଇଁ ଆଜି ବାଚାଳାମି ଚାଲିଛି ବିଜେପି ଦଳରେ, କିଭଳି ଭାବରେ କଂଗ୍ରେସକୁ ଦୂରରେ ତିଆରି ଠିଆ କରିବୁ। କିନ୍ତୁ ସମୟ ଆସିଛି, ଭାରତବର୍ଷର ସାଧାରଣ ଜନତା ବୁଝିଛି, ତମେ 400 ଟଙ୍କାରୁ 1200 ଟଙ୍କା କରିଛ ଗ୍ୟାସ, ଉଜାଲା ନାଁରେ ଲୋକଙ୍କୁ ଠକିଛ। ଆଜି ସେ କଥା ପଦାରେ ପଡିଯାଇଛି। ଆଉ ଧୈର୍ଯ୍ୟ ଧର, ଅପେକ୍ଷା କର। ଜୁନ 3 ତାରିଖ ଦିନ ଭାରତବର୍ଷର ଜୁନ ପ୍ରଥମ ସପ୍ତାହରେ ଭାରତବର୍ଷର ଜନଗଣ ତମକୁ ଠିକଣା ଜବାବ ଦେବେ। ଶିଖିବ ଯେ ଭାରତବର୍ଷର ଲୋକେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। ଧନ୍ୟବାଦ।